ଶପଥ ନେଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଲୋକଙ୍କ ପାଖରେ ରହି ସେବା କରିବାକୁ ପ୍ରତିଶ୍ରୁତି। ଜନତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବାକୁ ଦେବେ ଗୁରୁତ୍ୱ। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପଦମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ଅପହରଣ ନୁହେଁ, ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ। ଉମରକୋଟର 4 ଜଣଙ୍କର ନିଖୋଜ ଘଟଣାରେ ସାମ୍ନାକୁ ଆସିଲା ସତ। କାର ଟାୟାର ଫାଟିବାରୁ ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ। ଗାଡ଼ି ସହିତ ଉଦ୍ଧାର ହେଲା ମୃତଦେହ। 2 ଦିନ ହେଲା ନିଖୋଜ ଥିଲେ ରାଇଘର ତହସିଲର ରାଜସ୍ୱ ସୁପରଭାଇଜରଙ୍କ ସହ ଅନ୍ୟ 3 ଜଣ। ଶିମିଳିପାଳ ଅଭୟାରଣ୍ୟରେ ହାତୀକୁ କରାଯାଇଥିଲା ହତ୍ୟା। ମୃତଦେହକୁ ପୋଡ଼ି ପାଣିରେ ଦିଆଯାଇଥିଲା ଭସାଇ, ସୂଚନା ଦେଲେ ଆରସିସିଏଫ୍। ସମ୍ପୃକ୍ତି ଅଭିଯୋଗରେ ସସ୍ପେଣ୍ଡ ପରେ ଜଣେ ବନ କର୍ମଚାରୀଙ୍କର ଆତ୍ମହତ୍ୟା ଉଦ୍ୟମ। ସେପଟେ ପିସିସିଏଫ୍ଙ୍କ ସୂଚନା, ପରୀକ୍ଷା ପାଇଁ ଓୟୁଏଟି ପଠାଯାଇଛି ନମୁନା। ପ୍ରମାଣ ମିଳିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରକୀୟା ପ୍ରୀତିରୁ ବିଭତ୍ସ କାଣ୍ଡ। ଯୁବକଙ୍କୁ ହତ୍ୟା ପରେ ପାଳରେ ପୋଡ଼ିଦେଲେ ଅଭିଯୁକ୍ତ। ନୟାଗଡ଼ରେ କଟକର ଶୈଳେନ୍ଦ୍ରନାଥ ହତ୍ୟା ଘଟଣାର ଖୋଲୁଛି ଗୁମର। ସୁନୀତାଙ୍କ ଘରକୁ ଯାଇଥିବା ବେଳେ ଶୈଳେନ୍ଦ୍ରଙ୍କୁ ହତ୍ୟା। ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଦୀପୁ ଫେରାର। ସୁନୀତାଙ୍କ ସହିତ 2 ଅଟକ। କ୍ରାଇମ୍ ସିନ୍ ରିକ୍ରିଏସନ୍। ଶୈଳେନ୍ଦ୍ରଙ୍କର ଶାଳକ କହିଲେ, ଧାର ନେଇଥିବା 2 ଲକ୍ଷ ଟଙ୍କା ଆଣିବାକୁ ଯାଇଥିଲେ ନୟାଗଡ଼। ଚଳଚଞ୍ଚଳ ହେବ ଚାନ୍ଦୁଆ ଗାଁ, ବଜାରରେ ଲାଗିବ ଗହଳି। ଖୁବ୍ ଶୀଘ୍ର ପୁରୀ ପିପିଲି କ୍ରାଫ୍ଟ ଭିଲେଜର କରାଯିବ ପୁନରୁଦ୍ଧାର। ସ୍ଥିତି ଅନୁଧ୍ୟାନ ସହିତ କାରିଗରଙ୍କ ସହ ଆଲୋଚନା କଲେ ଜିଲ୍ଲା ପ୍ରକଳ୍ପ ଅଧିକାରୀ। ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଚାନ୍ଦୁଆ ଶିଳ୍ପର ହେବ ବିକାଶ। ମୌଳିକ ସୁବିଧା ଉପରେ ଧ୍ୟାନ ଦେବାକୁ କହିଲେ ବ୍ୟବସାୟୀ। ପଥର ଫାଟିଲେ ପୁରୁଛି ପେଟ, ହାତୁଡ଼ିର ପାହାର ବାଜିଲେ ମେଣ୍ଟୁଛି ଗୁଜରାଣ। ଜୀବିକା ଲୋପ ପାଇବା ପରେ ହତାଶ ପଥର କାରିଗର। ଗଞ୍ଜାମ ଜିଲ୍ଲା ଆସିକା ମଙ୍ଗଳପୁରରେ ଦୁଃଖ ବଖାଣିଲେ 3 ପରିବାର। ଟେକ୍ନୋଲୋଜି ଯୁଗରେ ପଥର ନିର୍ମିତ ସାମଗ୍ରୀ କିଣୁନାହାନ୍ତି ଲୋକ, ତଥାପି ଛାଡ଼ି ନାହାନ୍ତି କୌଳିକ ବୃତ୍ତି। ପିଲାଙ୍କ କଳିରୁ ତୁମୁଳ କାଣ୍ଡ। ରାୟଗଡ଼ା ଜିଲ୍ଲା ନୂଆପଡ଼ା ଏବଂ ଦେବଦଳା ଗାଁ ମଧ୍ୟରେ ସଂଘର୍ଷ। 10 ଜଣ ଆହତ, ମେଡିକାଲରେ ଭର୍ତ୍ତି। ଚାପା ଉତ୍ତେଜନା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସ୍ଥିତି ଉପରେ ନଜର ରଖିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ମାରଣାସ୍ତ୍ର ଧରି ନୂଆପଡ଼ାରେ ପଶିଥିଲେ ଦେବଦଳା ଗାଁର 200 ଯୁବକ। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। ବଣାଇ ଉପଖଣ୍ଡ ବାଙ୍କି ଅଞ୍ଚଳରେ ଉତ୍ପାତ ମଚାଉଛନ୍ତି ଦୁଇ ଦନ୍ତା। ଖାଦ୍ୟ ଲୋଭରେ ଗାଁ ମୁହାଁ ହୋଇ କରୁଛନ୍ତି ଫସଲ ନଷ୍ଟ। ବନ ବିଭାଗର ଦୋଷ ଛଡ଼ା ନୀତି ନେଇ ଜନ ଅସନ୍ତୋଷ। ସେପଟେ କରଞ୍ଜିଆ ବନଖଣ୍ଡ ସାରଙ୍ଗଗଡ଼ ଜଙ୍ଗଲରେ 24 ଟିକିଆ ହାତୀପଲ, ବଢ଼ିଲା ଚାଷୀଙ୍କ ଚିନ୍ତା।